ପୁଣି ଥରେ ଚୀନରେ ତାଣ୍ଡବ କଲାଣି ଆଉ ଏକ ନୂଆ ଭୂତାଣୁ। ପୁଣି ଆସିଲା ମହାମାରୀ। କରୋନା ସିନା ଚାଲିଗଲା, ଆଗକୁ ଆସୁଛି ତାଠାରୁ ବି ଭୟଙ୍କର ଭୂତାଣୁ। ଯୋଉଠୁ ଜନ୍ମ ନେଇଥିଲା କରୋନା, ସେଇଠି ସୃଷ୍ଟି ହେଲା ନିମୋନିଆ। ଧରା ପଡ଼ିବା ପରେ ଗାଲୁ କରୁଛି ଚୀନ, କହୁଛି କିଛି ହେଇନି। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ ଚୀନ ଦେଶରେ ତାଣ୍ଡବ କଲାଣି ଆଉ ଏକ ନୂଆ ଭୂତାଣୁ। ପୁଣି ସୃଷ୍ଟି ହେଲାଣି ଆଉ ଏକ ମହାମାରୀ, ଯାହାକୁ ନେଇ ଏବେ ସାରା ବିଶ୍ୱରେ ଭୟର ବାତାବରଣ ସୃଷ୍ଟି ହୋଇଛି ଆଉ ଲୋକେ ଆଶା ଆଶଙ୍କାରେ ପଡ଼ି ରହିଛନ୍ତି। କାରଣ ଭୟଙ୍କର କରୋନା ଭୂତାଣୁ ଯେଉଁଠାରୁ ଜନ୍ମ ନେଇଥିଲା, ଏବେ ସେଇଠି ଜନ୍ମ ନେଇଛି ଆଉ ଏକ ନୂଆ ରୋଗ। ତେଣୁ ଚୀନରୁ ଆଗକୁ କରୋନା ସାରା ବିଶ୍ୱକୁ ବ୍ୟାପିଥିବାରୁ ପୁଣି ଥରେ ସେଇ ଭୟରେ ପଡ଼ିଛନ୍ତି ଲୋକେ। ଏବେ କୋଭିଡ ମହାମାରୀ ପରେ ପୁଣି ଆଉ ଏକ ସ୍ୱାସ୍ଥ୍ୟଗତ ସଙ୍କଟର ସମ୍ମୁଖୀନ ହେଉଛି ଚୀନ। ଚୀନରେ ବ୍ୟାପୁଥିବା ରହସ୍ୟମୟ ନିମୋନିଆ ରୋଗ ସମଗ୍ର ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି, କାରଣ ଏହିଠାରୁ ହିଁ ବ୍ୟାପିଥିଲା ମହାମାରୀ କରୋନା। ତେବେ ବର୍ତ୍ତମାନ ରହସ୍ୟମୟ ନିମୋନିଆ ରୋଗ ବ୍ୟାପୁଥିବାରୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନକୁ ଏନେଇ ଅଧିକ ତଥ୍ୟ ମାଗିଥିଲା। ତେବେ WHO ତଥ୍ୟ ମାଗିବା ପରେ ସବୁ କଥାକୁ ଗାଲୁ କରି ଉଡ଼ାଇ ଦେଇଛି ଚୀନ। ଚୀନ କହିଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ କୌଣସି ପ୍ରକାରର ନୂଆ ରୋଗ ଚିହ୍ନଟ କରାଯାଇ ନାହିଁ। ତେବେ ଶିଶୁମାନଙ୍କ କ୍ଷେତ୍ରରେ ବ୍ୟାପୁଥିବା ରୋଗ ଏକ ସାଧାରଣ ବ୍ୟାକ୍ଟେରିଆ ମାଇକୋପ୍ଲାଜମା ନିମୋନିଆ ପ୍ରକାରର ସଂକ୍ରମଣ, ଯାହା ସାଧାରଣତଃ ଛୋଟ ପିଲାମାନଙ୍କୁ ପ୍ରଭାବିତ କରିଥାଏ। ଏହି ବ୍ୟାକ୍ଟେରିଆ ଯୋଗୁଁ ସଂକ୍ରମଣ ସାମାନ୍ୟ ହେଲେ ମଧ୍ୟ ଏହା ଆଗାମୀ ଦିନରେ ଗମ୍ଭୀର ସ୍ଥିତି ସୃଷ୍ଟି କରିପାରେ, ଯେଉଁଥିପାଇଁ ହସ୍ପିଟାଲରେ ବେଡ୍ ଭର୍ତ୍ତି ହୋଇପାରେ। ତେବେ ସୂଚନା ଅନୁସାରେ କରୋନା ପରେ ଏବେ ଚୀନରେ ରହସ୍ୟମୟ ନିମୋନିଆ ବ୍ୟାପୁଛି। ଏଥିରେ ହଜାର ହଜାର ପିଲା ଆକ୍ରାନ୍ତ ହେଉଛନ୍ତି ଆଉ ଅସୁସ୍ଥ ଶିଶୁଙ୍କୁ ନେଇ ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଉଛି। ପ୍ରଭାବିତ ପିଲାଙ୍କୁ ପ୍ରବଳ ଜ୍ୱର ହେବା ସହ ସେମାନଙ୍କ ଫୁସଫୁସରେ ପ୍ରଦାହ ହେଉଛି। ତେବେ ଏହି ରୋଗର କେନ୍ଦ୍ରସ୍ଥଳ ହେଉଛି ଚୀନର ରାଜଧାନୀ ବେଜିଂ ଓ ଲାଓନିଂ ପ୍ରଦେଶ। ତେବେ ଏହା ଉପରେ ଭାରତ ସରକାର ମଧ୍ୟ ନଜର ରଖୁଥିବା ନେଇ ଜଣାପଡ଼ିଛି। Bureau report, G7 Odia.